ଯଦି ସମାଜରେ ନିଜର କିଛି ମୂଲ୍ୟ ନଥିବ, ତେବେ କେହି ବି ସମ୍ମାନ ଦେବେ ନାହିଁ। ସମ୍ମାନ ଦେବା ତ ଦୂରର କଥା, କେହି ପାଖରେ ରଖି କଥା ମଧ୍ୟ ହେବାକୁ ପସନ୍ଦ ବି କରିବେ ନାହିଁ। କଥାରେ ଅଛି, ଦୁନିଆରେ ନିଜର ପଇସା ବଢ଼ାଅ କି ନ ବଢ଼ାଅ, କିନ୍ତୁ ନିଜର ମୂଲ୍ୟକୁ ବଢ଼ାଅ। ସମାଜ ଓ ଦୁନିଆରେ ନିଜର ଏପରି ମୂଲ୍ୟକୁ ବଢ଼ାଅ, ଯେପରି ଅନ୍ୟ କେହି ତୁମ ସହ ରହିଲେ ତାର ନିଜର ମୂଲ୍ୟ ବଢ଼ିବାକୁ ଲାଗିବ। ଲୋକେ ତୁମକୁ ସାକ୍ଷାତ କରିବା ପାଇଁ ପାଗଳ ପରି ଚାହିଁ ରହିବେ। ଲୋକମାନେ ତୁମକୁ ଚାହିଁଲେ ବି ଇଗ୍ନୋର କରିପାରିବେ ନାହିଁ। ଏମିତି ପ୍ରକାରରେ ନିଜର ଭ୍ୟାଲୁ ଅର୍ଥାତ୍ ମୂଲ୍ୟକୁ ବଢ଼ାଇବା ଦରକାର। ତେବେ ପ୍ରଶ୍ନ ଉଠେ, ନିଜର ଭ୍ୟାଲୁକୁ କିପରି ପୁରା ଉପରକୁ ନେବା? କ'ଣ କ'ଣ କରିବା ଦ୍ୱାରା ନିଜର ମୂଲ୍ୟକୁ ରକେଟ୍ ପରି ଉପରକୁ ନେଇହେବ? ଏହାର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଏହି ବୁଦ୍ଧଙ୍କ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏହି କାହାଣୀକୁ ଶୁଣିଲା ପରେ ତୁମର ମୂଲ୍ୟ 100% ଉପରକୁ ବଢ଼ିଯିବ। ତେବେ ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଗୋଟିଏ ଗଛ ତଳେ ରଶିକୁ ବାହି ଉପରେ କାନ୍ଦି କାନ୍ଦି ବାନ୍ଧୁଥିଲା। ଏହି ସମୟରେ ଜଣେ ବୌଦ୍ଧ ଭିକ୍ଷୁ ସେଇ ରାସ୍ତା ଦେଇ ଆସୁଥିଲେ। ବୌଦ୍ଧ ଭିକ୍ଷୁ ସେଇ ଯୁବକର କାନ୍ଦ ଶୁଣି ତା ପାଖକୁ ଆସି କହିଲେ, ହେ ପୁଅ, କ'ଣ ପାଇଁ ତୁମେ ଏତେ ଜୋରରେ କାନ୍ଦୁଛ? ଆଉ ଏ ରସିକୁ କାହିଁକି ଏ ଗଛ ଡାଳରେ ବାନ୍ଧୁଛ? ପ୍ରଥମେ ପ୍ରଥମେ ସେଇ ଯୁବକଟି ବୌଦ୍ଧ ଭିକ୍ଷୁଙ୍କ ପ୍ରଶ୍ନ ଶୁଣି କିଛି ଉତ୍ତର ଦେଲା ନାହିଁ। ଏହାପରେ ସେ ବୌଦ୍ଧ ଭିକ୍ଷୁ ପୁନର୍ବାର କହିଲେ, ହେ ପ୍ରିୟ ଯୁବକ, ତୁମେ କାହିଁକି କାନ୍ଦୁଛ? ଯଦି ତୁମେ ମୋତେ ତୁମର ଦୁଃଖିତ ହେବାର କାରଣ କହିବ, ତେବେ ମୁଁ ନିଶ୍ଚୟ ତୁମର ଦୁଃଖ ଦୂର କରିବାରେ ସାହାଯ୍ୟ କରିପାରିବି। ବୌଦ୍ଧ ଭିକ୍ଷୁଙ୍କ ମୁଖରୁ ସାହାଯ୍ୟ କରିବାର ବଚନ ଶୁଣି ସେଇ ପିଲାଟି ସ୍ଥିର ହୋଇଗଲା। ସେ ତାର ଆତ୍ମହତ୍ୟା କରିବାର ଚିନ୍ତା ଛାଡ଼ି କାନ୍ଦ ବନ୍ଦ କରି ଭିକ୍ଷୁକୁ କହିଲା, ହେ ଗୁରୁଦେବ, ହେ ମୁନିବର, ମୁଁ ଆପଣଙ୍କୁ କ'ଣ କହିବି? ମୋ ଭାଗ୍ୟ ଖରାପ। ମୋତେ କେହି ବି ପସନ୍ଦ କରୁନାହାନ୍ତି। ମୋତେ ନା ଘର ଲୋକ ପସନ୍ଦ କରୁଛନ୍ତି, ନା ମୋ ସାଙ୍ଗସାଥି, ନା ମୋ ସାହି ପଡ଼ିଶା ଲୋକ। ସମସ୍ତେ ମୋର ମଜାକ ଉଡ଼ାଉଛନ୍ତି। କେହି ବି ମୋ କଥାକୁ ସିରିୟସ୍ ନେଉନାହାନ୍ତି। ମୁଁ ଯଦି କିଛି ଜରୁରୀ କଥା କହୁଛି, ତେବେ ସେମାନେ ସେଇ କଥାକୁ ମଜାକରେ ଉଡ଼ାଇ ଦେଉଛନ୍ତି। ଲାଗୁଛି ମୁଁ ଯେମିତି ତାଙ୍କ ପାଇଁ ଗୋଟିଏ କଣ୍ଢେଇ। ନା ମୋ ବାପା ମୋର ମୂଲ୍ୟକୁ ବୁଝିପାରୁଛନ୍ତି, ନା ମୋର ମା, ନା ମୋର ସାଙ୍ଗସାଥିମାନେ ମୋର ମୂଲ୍ୟକୁ ବୁଝିପାରୁଛନ୍ତି। ସମସ୍ତେ ମୋତେ ମଜାକରେ ନେଉଛନ୍ତି। ତେଣୁ ମୁଁ ଡିସାଇଡ଼୍ କରିଛି, ମୁଁ ଏଇ ଦୁନିଆରେ ନ ରହିବା ଭଲ। ମୋତେ ଏଇ ଦୁନିଆରୁ ଚାଲିଯିବା ଉଚିତ। ଯଦି ମୁଁ ସମସ୍ତଙ୍କ ପାଇଁ ମଜାକ ହୋଇଯାଏ, ତାହେଲେ ମୋ ଜୀବନରେ ବଞ୍ଚିବା ଲାଭ କ'ଣ? ତେଣୁ ହେ ମହାତ୍ମା, ମୁଁ ଚାହୁଁଛି ମୋ ଜୀବନକୁ ଶେଷ କରିଦେବା ପାଇଁ। ଆପଣ ମୋତେ କିଛି ନ କହି ଆଗକୁ ଯାଆନ୍ତୁ। ମୁଁ ଆଜି ହିଁ ମୋର ଜୀବନକୁ ଶେଷ କରିଦେବି। ସେହି ଯୁବକଟିର ଏ କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, ସାମାନ୍ୟ ଏଇ କଥା ପାଇଁ ତୁମେ ନିଜକୁ ଶେଷ କରିବାକୁ ଚାହୁଁଛ? ମୋ କଥାକୁ ଭଲ ଭାବେ ଶୁଣ। ମୁଁ ତୁମକୁ ପାଞ୍ଚଟି ଏପରି ନିୟମ କହିବି, ଯେଉଁ ପାଞ୍ଚଟି ନିୟମକୁ ତୁମେ ଯଦି ନିୟମିତ ଭାବେ ତୁମ ଜୀବନରେ ଲାଗୁ କରିବ, ତେବେ ତୁମର ଭ୍ୟାଲ୍ୟୁକୁ, ତୁମର ମୂଲ୍ୟକୁ କେହି ଅଣଦେଖା କରିବେ ନାହିଁ। ତୁମର ଭ୍ୟାଲ୍ୟୁ ସମସ୍ତ ଲୋକଙ୍କ ଆଗରେ, ତୁମର ବାପା ମା, ତୁମର ପରିବାର, ଏମିତିକି ତୁମ ସାଙ୍ଗସାଥୀଙ୍କ ମଧ୍ୟରେ ମଧ୍ୟ ବହୁତ ଉପରେ ରହିବ। ସେହି ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣି ଯୁବକଟି କହିଲା, କ'ଣ ଆପଣ ସତ କହୁଛନ୍ତି ମହାତ୍ମା? ଏହା କ'ଣ ସତ ଅଟେ? ଆପଣ ଯେଉଁ ପାଞ୍ଚଟି କଥା କହିବେ, ସେ ପାଞ୍ଚଟି କଥା କ'ଣ ମୋର ଭ୍ୟାଲ୍ୟୁକୁ ବଢ଼ାଇ ପାରିବ? ମୋର ମୂଲ୍ୟକୁ ସମସ୍ତଙ୍କ ଆଗରେ ଉପରକୁ ଟେକି ପାରିବ? ମୁଁ କାହା ଆଗରେ ଆଉ ମଜାକ ହେବିନି ତ? ଏହାପରେ ବୌଦ୍ଧ ଭିକ୍ଷୁ ଜଣକ କହିଲେ, ହଁ ହଁ ବାଳକ, ତୁମେ ନିଶ୍ଚୟ ପାରିବ। କେବଳ ସେଇ ପାଞ୍ଚଟି ନିୟମକୁ ଶୁଣ, ସେଇ ପାଞ୍ଚଟି ନିୟମକୁ ଭଲ ଭାବରେ ବୁଝ। ସେ ପାଞ୍ଚଟି ନିୟମକୁ ବୁଝି ତୁମ ଜୀବନରେ ଲାଗୁ କର। ଦେଖିବ, ତୁମର ମୂଲ୍ୟ ବଢ଼ିବାର ତୁମେ ନିଜେ ଅନୁଭବ କରିପାରିବ। ତୁମକୁ ସମସ୍ତେ ସମ୍ମାନ ଦେବେ, ତୁମକୁ କେହି ଇଗ୍ନୋର କରିବେ ନାହିଁ। ସେଇ ପାଞ୍ଚଟି ନିୟମ ଭିତରୁ ପ୍ରଥମ ନିୟମଟି ହେଉଛି, କାହାର କେତେ ବି ଜରୁରୀ କାମ ଥିଲେ ବି ନିଜର ଜରୁରୀ କାମ ଛାଡ଼ିକି ଯାଅ ନାହିଁ। ନିଜର ସମ୍ମାନକୁ ବଢ଼ାଇବାକୁ ହେଲେ ଏପରି ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଆମେ ଆମର ଜରୁରୀ କାମ ଛାଡ଼ିକି ଅନ୍ୟ ପାଖକୁ ଯାଉ, ଅନ୍ୟର କାମକୁ ବୁଝୁ। କିନ୍ତୁ ଏହା ଯଦି ଆମେ ବାରମ୍ବାର କରିବା, ଏହି କାମରେ ଯଦି ଆମେ କୌଣସି ଲଗାମ ନ ଲଗାଇବା, ତେବେ ଆମର ଜରୁରୀ କାମ ତ ଅଧାରେ ରହିଯିବ, କିନ୍ତୁ ଅନ୍ୟର ଜରୁରୀ କାମ ହେବା ସହିତ ଅନ୍ୟ ଆଗରେ ନିଜର ରେସପେକ୍ଟ ମଧ୍ୟ ଚାଲିଯିବ। ଅନ୍ୟ ଲୋକ ତୁମକୁ ଖାମଖିଆଲି ଭାବିବେ, ତୁମକୁ ଅତି ସାଧାରଣ ଭାବିବେ। ସେମାନେ ଭାବିବେ କି ୟାର କିଛି କାମଧନ୍ଦା ନାହିଁ, ୟାର କୌଣସି କାମ ନାହିଁ, ତେଣୁ ଏହାକୁ ଯେତେବେଳେ ଡାକିଲେ, ଯେକୌଣସି କାମ କରୁଥିଲେ ମଧ୍ୟ ଡାକିଲେ ଇଏ ଧାଇଁକି ଆସୁଛି। ତାଙ୍କ କଥା ତୁମ ପାଇଁ ଅତି ସରଳ ହେବ। ସେ ତୁମକୁ ଅତି ନୀଚ ମନରେ ଦେଖିବେ।
ତେଣୁ ଜୀବନରେ ତୁମେ ଯଦି ଜରୁରୀ କାମରେ ରହିଛ, ତେବେ ତୁମର ଜରୁରୀ କାମକୁ ନ ଛାଡ଼ିକି କେତେବେଳେ ବି ଅନ୍ୟ କାମକୁ ଯିବ ନାହିଁ। ନିଜର ଜରୁରୀ କାମ ନ ହେବା ପର୍ଯ୍ୟନ୍ତ ଅନ୍ୟ ପାଇଁ ନିଜର ମସ୍ତିଷ୍କକୁ ବ୍ୟବହାର କରିବ ନାହିଁ। ଏହାପରେ ଦ୍ୱିତୀୟ ନିୟମଟି ହେଉଛି, ନିଜର ଛୋଟରୁ ଛୋଟ ସିକ୍ରେଟକୁ ଅର୍ଥାତ୍ ଗୁପ୍ତ କଥାକୁ ଲୁଚାଇକି ରଖିବ। ସେ ଯେତେ ଭଲ ସାଙ୍ଗ ହେଲେ ବି ତାଙ୍କୁ ତୁମର ଗୁପ୍ତ କଥାକୁ ବା ସିକ୍ରେଟ କଥା ଗୁଡ଼ିକୁ କଦାପି କହିବ ନାହିଁ, କାରଣ ଏ ଦୁନିଆ ବହୁତ ଖରାପ। ତୁମେ ଜଣକୁ ତୁମର ଗୁପ୍ତ କଥା କହିଥିବ କି ନାହିଁ, ସେ ତୁମର ଗୁପ୍ତ କଥାର ଫାଇଦା ଉଠାଇବ। ସେ ତୁମକୁ ଆଜି ନହେଲେ କାଲି ସେଇ ସିକ୍ରେଟ କଥା ପାଇଁ ଦୁଃଖ ଦେବା ଆରମ୍ଭ କରିବ। ସେ ତୁମକୁ ତାର ମନରେ ଅତି ସାଧାରଣ ଭାବିବ, ଅତି ଖରାପ ଭାବିବ, ଅତି ନିମ୍ନ ପ୍ରକୃତିର ଲୋକ ଭାବିବ। ତେଣୁ ଯଦି ତୁମେ ଚାହୁଁଛ ନିଜର ଭ୍ୟାଲୁକୁ ଅନ୍ୟ ନିକଟରେ, ନିଜର ସାଙ୍ଗସାଥି ନିକଟରେ ବଢ଼ିବାକୁ ହେଲେ ତୁମର ଖରାପ ଗୁଣଗୁଡ଼ିକୁ କଦାପି କହିବ ନାହିଁ, ସେଗୁଡ଼ିକୁ କହିବାକୁ ଅତି ଜରୁରୀ ମନେ କରିବ ନାହିଁ। ଏହାପରେ ତୃତୀୟ ନିୟମଟି ହେଉଛି, କାହାକୁ ସବୁବେଳେ ହଁ ହଁ କରିକି ଉତ୍ତର ଦେବା ଛାଡ଼ିଦିଅ। କିଛି ସମୟ ରହିକି କଥା କହିବା ଅଭ୍ୟାସ କର, ଯାହାଦ୍ୱାରା ତୁମେ ପୁରା ଅଲଗା ଅନୁଭବ କରିବ। ତୁମେ ଯଦି ତୁମ ସାଙ୍ଗସାଥିମାନଙ୍କ ଆଗରେ, ତୁମ ସମ୍ପର୍କୀୟ ଲୋକମାନଙ୍କ ଆଗରେ ବିନା ଡରିକି ଆତ୍ମବିଶ୍ୱାସର ସହ ହଁ କିମ୍ବା ନାହିଁରେ ଉତ୍ତର ଦେବ ଏବଂ ଟିକେ ଅନୁଭବ କରିକି, ଟିକିଏ ଭାବିକି ଉତ୍ତର ଦେବ, ତେବେ ସେମାନେ ତୁମକୁ ଅତି ଜରୁରୀ ମନେ କରିବେ। କିନ୍ତୁ ତୁମେ ଯଦି ତାଙ୍କ ହଁରେ ହଁ ମିଶାଇବ, ତାଙ୍କ ନାହିଁରେ ନାହିଁ ମିଶାଇବ, ତେବେ ତୁମକୁ ଗୋଟିଏ ସାଧାରଣ କଣ୍ଢେଇ ଭାବିବେ, ଯାହାର କୌଣସି ବି ମତ ନାହିଁ, ଯାହାର କୌଣସି ବି ଚିନ୍ତା ନାହିଁ। ତେଣୁ ତୁମକୁ ଆଜିଠୁ ଯେତେବେଳେ ବି କାହା ସହିତ କଥା ହେବାର ଅଛି, ନିଜର ପ୍ରତିକ୍ରିୟାକୁ ନ ଡରିକି, ନ ଭାବିକି, ସାମ୍ନାର ଲୋକ କ'ଣ ଭାବିବ ଏହା ନ ଭାବିକି ରଖିବା ଉଚିତ। ଯଦି ତୁମକୁ ସାମ୍ନାର ଲୋକର କଥା ଭଲ ଲାଗୁଛି, ତାହେଲେ ହଁ କରିବ, ଯଦି ପସନ୍ଦ ନାହିଁ ତାହେଲେ ନାହିଁ କରିଦେବ। ଏହାଦ୍ୱାରା କ'ଣ ହେବ ନା, ସେହି କ୍ଷଣରେ ସିନା ସେଇ ଲୋକ ତୁମକୁ ଖରାପ ଭାବିବ, ମାତ୍ର କିଛି ସମୟ ପରେ, କିଛି ଦିନ ପରେ ସେଇ ମନୁଷ୍ୟ ତୁମ ପ୍ରତି ଏକ ରେସ୍ପେକ୍ଟର ଭାବନା ସୃଷ୍ଟି କରାଇବ। ସେ ତୁମକୁ ଅତି ସାଧାରଣ ଭାବିବ ନାହିଁ। ସେ ତୁମକୁ କଥା କହିବା ପାଇଁ ବହୁତ ଭାବି ବିଚାରିକି କହିବ, ଯାହାଦ୍ୱାରା ତୁମର ମୂଲ୍ୟ ତା ଆଗରେ ବହୁତ ଉପରକୁ ଉଠିଯିବ। ଏହାପରେ ଚତୁର୍ଥ ନିୟମଟି ହେଉଛି, ଅନ୍ୟ ଲୋକମାନଙ୍କୁ ଇଗ୍ନୋର କରିବା ଆରମ୍ଭ କର। ତୁମକୁ ଏହା ଶୁଣିକି ଆଶ୍ଚର୍ଯ୍ୟ ଲାଗିଥିବ କି ଆମେ କାହିଁକି ଅନ୍ୟ ଲୋକମାନଙ୍କୁ ଇଗ୍ନୋର କରିବା, କିନ୍ତୁ ଏହା ସବୁବେଳେ କରିବା ଉଚିତ ନୁହେଁ। ମାତ୍ର ଅଧିକାଂଶ ସମୟରେ ଏହା କରିବା ଦ୍ୱାରା ନିଜର ମୂଲ୍ୟକୁ ବଢ଼ାଇଥାଏ। ଆମେ ଯେଉଁ ମନୁଷ୍ୟକୁ ଅଣଦେଖା କରିଥାଉ, ସେଇ ମନୁଷ୍ୟ ଆମ ପ୍ରତି ଅଧିକ ଭାବନା ରଖିଥାଏ। ସେଇ ମନୁଷ୍ୟ ଆମର କଥାକୁ, ଆମର ବିଚାରକୁ ଅଧିକ ଭାବିଥାଏ। ଆଉ ଆମେ ଯଦି ସମସ୍ତ ଲୋକଙ୍କ ଆଗରେ ଯେକୌଣସି ସମୟରେ ମିଶିବାକୁ ବି ଚାହିଁବା, ତେବେ ସେମାନେ ଆମକୁ କୌଣସି ମୂଲ୍ୟ ନଥିବା ମନୁଷ୍ୟ ଭାବିବେ। ତେଣୁ ଆଜିଠୁ ଯେଉଁ ମନୁଷ୍ୟ ପାଖରେ ତୁମର ଜରୁରୀ କାମ ନାହିଁ, ସେଇ ମନୁଷ୍ୟକୁ ଇଗ୍ନୋର କରିବା ଆରମ୍ଭ କରିବ। ଏହାଦ୍ୱାରା କ'ଣ ହେବ ନା, ସେ ତୁମକୁ ନୋଟିସ୍ କରିପାରିବ। ତାର ମନରେ ତୁମ ପ୍ରତି ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ। ସେ ତୁମକୁ ତା ମନରେ ଏକ ଆଶ୍ଚର୍ଯ୍ୟଜନକ ବିଚାରରେ ତୁମକୁ ତା ମସ୍ତିଷ୍କରେ ବାନ୍ଧି ରଖିଥିବ। ଏହାପରେ ପଞ୍ଚମ ନିୟମଟି ହେଉଛି, ଯାହା କହୁଛ ତାକୁ କରିକି ଦେଖାଇବାକୁ ପଡ଼ିବ। ଏହା ନାହିଁ କି ତୁମେ ଯାହା ପାରି ତାହା କହିଦେବ ଏବଂ ସେଗୁଡ଼ିକୁ କରିବା ପାଇଁ ବାଧ୍ୟ ନା। ତୁମ ଦ୍ୱାରା ଯାହା ସମ୍ଭବ, ତୁମେ ଯାହା କରିପାରିବ, ତାହା ଯଦି ତୁମେ କାହା ଆଗରେ କହୁଛ, ତାହେଲେ ତାକୁ କରିକି ଦେଖାଅ, ତାକୁ ସମ୍ପୂର୍ଣ୍ଣ କର। ଏହାଦ୍ୱାରା କ'ଣ ହେବ ନା, ତୁମର ଭ୍ୟାଲ୍ୟୁ, ତୁମର ମୂଲ୍ୟ ଅନ୍ୟ ନିକଟରେ ଆପେ ଆପେ ବଢ଼ିବ। ସେଇ ଯୁବକଟି ବୌଦ୍ଧ ଭିକ୍ଷୁକ ଏପରି ପାଞ୍ଚଟି ନିୟମ ଶୁଣି ଆତ୍ମହତ୍ୟା କରିବାର ବିଚାରକୁ ଛାଡ଼ି ଘରକୁ ଗଲା ଏବଂ ସେ ଗୋଟିଏ ବର୍ଷ ଯାଏଁ ଏହି ପାଞ୍ଚଟି ନିୟମକୁ ପାଳନ କଲା। ଏହି ପାଞ୍ଚଟି ନିୟମ ପାଳନ କରିବା ଦ୍ୱାରା ଗୋଟିଏ ବର୍ଷ ପରେ ତାହାର ଆଖପାଖର ଲୋକମାନେ ତାହା ସହ ଅତି ଭଲ ଭାବରେ କଥା ହେଲେ। ତାହା ସହ କଥା ହେବା ପାଇଁ, ତାହାର ସମସ୍ତ ବିଚାରକୁ ଜାଣିବା ପାଇଁ ଲୋକମାନେ ଅପେକ୍ଷା କରୁଥିଲେ। ଘର ପରିବାର ଲୋକେ ତାର ନିଜର ବିଚାର, ତାର ନିଜର ମତ ପାଇଁ ମନରେ ମନରେ ବହୁତ ଗର୍ବିତ ହେଉଥିଲେ। ଭାଇମାନେ, ଆପଣଙ୍କୁ ଯଦି ବି ଆପଣଙ୍କର ମୂଲ୍ୟକୁ ବଢ଼ାଇବାର ଅଛି, ଆପଣଙ୍କର ଭ୍ୟାଲୁକୁ ଅନ୍ୟ ନିକଟରେ ବଢ଼ାଇବାର ଅଛି, ତେବେ ଏଇ ପାଞ୍ଚଟି ନିୟମକୁ କେବଳ ଗୋଟିଏ ବର୍ଷ ପାଇଁ ନିଜ ଭିତରେ ଲାଗୁ କରିକି ଦେଖ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ଏମିତି କେହି ବି ମିଳିବେନି ଯିଏ ଆପଣଙ୍କୁ ଅତି ସାଧାରଣ ମନୁଷ୍ୟ ଭାବିବ। ଭାଇମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଟିକେ ବି ଛୁଇଁ ପାରିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ଷ୍ଟୋରି, ଏହିପରି ମୋଟିଭେସନାଲ୍ କାହାଣୀ ଆପଣ ପ୍ରଥମେ ଦେଖିପାରିବେ।